ଗୋଲମାଲ।
ଶୁଣ, ମୁଁ ଏକାଥର ଗୀତ ବଜେଇକି ନାଚି ଯାଉଛି। ତମେ ଟୋଟାଲ ପାଦ ଜୋତା, ନଖ, ନେଲପାଲିସ, କାନଫୁଲ, ଚୁଟି, ଏପଟରେ ଇଏ ଚୁଟି ସବୁ ନେଇଯାଇଥିବ।
ସାର୍।
ଲାଷ୍ଟକୁ ମୁଁ ତାକୁ ଏଡ଼ିଟିଂରେ ସବୁ କାଟି କୁଚୁ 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 କରିଦେବି, କରିକି ସବୁ ଯୋଡ଼ିଦେବି ହାର କରିକିରି, ପୁରା ଗୀତ ହିଟ୍ ହେଇଯିବ। ହେଲା କି? ଦେଖ, ମୁଁ ନିଜେ ହିରୋ, ନିଜେ ଡାଇରେକ୍ଟର, ନିଜେ ଗୀତ ଲେଖିଛି, ନିଜେ ଗାଇଛି, ସବୁ କିଛି କହିବାକୁ ଗଲେ ମୁଁ ନିଜେ କରିଛି। ତେଣୁ ତମେ ସେଇ ଅନୁସାରେ ଠିକ୍ଠାକ୍ କରିବ। ବହୁତ କମ୍ ବଜେଟ୍ରେ ଏଇଟା ହେଉଛି, ହେଲା?
ସାର୍, ଆପଣଙ୍କର ଏତେ ରିଟେକ୍ ରିଟେକ୍ ପରେ ଚାଲିଛି, ଆସି 16 ନମ୍ବରରେ ପହଞ୍ଚିଲା।
16ଟା ପଳେଇଲା, 17ଟା ମୋ ପାଇଁ ଲକି। ଦେଖ, 17ରେ ଓକେ ହେଇଯିବ। Camera ready, music.
Sari के फॉल सा कभी मैच किया रे, कभी छोड़ दिया दिल, कभी कैच किया रे। साड़ी के फॉल सा।
ସାର୍, ଇଏ କଣ?
ମାନେ?
ଇଏ କଣ ପେଟକୁ ଆଉଛନ୍ତି?
ଆରେ, ତମେ ଯୋଉଟା ନଉଛ ମୁଁ ସେଇଟା ନଇଁ ପାରୁନି, ସେଥିପାଇଁ ଏଇଟା ଏମିତି କରିଦଉଛି। ମୁଁ ତାକୁ ଏଡିଟିଂରେ ସଜାଡ଼ି ଦେବି। ଇଏ କଣ? ତମେ କଣ ଡିରେକ୍ଟର?
ଠକ ନାଚୁଛନ୍ତି ଆପଣ, ଠକାମି କରୁଛନ୍ତି ନାଚରେ।
ଶୁଣ, ମୋର ଏଡିଟିଂ ମେଣ୍ଟାଲ ମାନେ ବହୁତ ମୋର ବ୍ରେନ୍ ଏଡିଟିଂ ଜିନିଷଟା ଅଛି। ତମ ଦି ଜଣଙ୍କ ନାଚ ଠିକ୍ ହେଲେ ହିରୋଟା ମୋର ଖାଲି ଏଇ ଥୁମନଟା ରହିବ।
ହିରୋ, ହିରୋ?
ହଁ।
କହିଥିଲେ ପରା ହିରୋ ହବ ଅନୁଭବ ଏ ଆଲବମରେ।
ତାଙ୍କର ମ୍ୟାରେଜ ବୋଲି ସେ ମୋତେ ରିକ୍ୱେଷ୍ଟ କଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି, ନେକ୍ସଟ ହବ ସିଏ।
ହେଇ, ତତେ ଅନୁଭବ କହିଥିଲେ? ହଁ, ମତେ ବା କହିଥିଲେ ବାବୁସାନ ଆସିବ ବୋଲି।
ତାଙ୍କର ଗୀତ ଗାଇବା ପ୍ରୋଗ୍ରାମ ଅଛି, ଅଲଗା ସୁଟିଂ ଅଛି ବୋଲି ସେ ଆସିପାରିଲେନି। ସେଥିପାଇଁ ମୁଁ ନିଜକୁ ଆଡଜଷ୍ଟ କରିକି କରୁଛି। ତମେ କ'ଣ ଭାବୁଛ ନିଜକୁ?
ଛି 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 ଛି, ଗୋଟେ କୋରିଓଗ୍ରାଫର ନାହିଁ, ଡାଇରେକ୍ଟର ନାହିଁ, ପ୍ରଡ୍ୟୁସର ନାହିଁ, ନିଜେ ସବୁ।
କୋରିଓଗ୍ରାଫର ନାହିଁ ବୋଲି ତ ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ ଡାକି ଆଣିଛି। ତମେ ଯାଇକି ବ୍ୟାଣ୍ଡ ପାର୍ଟିରେ ଗୀତ ଗାଉଥିଲ।
ତାହେଲେ ଦରମା ବଢଉନ। 150 ଟଙ୍କା ଲେଖା କଣ? ରୁଟି, ଶୁଖିଲା ରୁଟି, ଆଉ ସେ କଣ ଦଉଛ ଟିକେ ଚା ପାଣି, କଣ ଏଇଥିରେ କଣ ପେଟ ପୁରିବ?
ତତେ 150 ଟଙ୍କା ଦଉଛନ୍ତି?
ହଁ।
ମତେ ବା 50 ଟଙ୍କା ଦଉଛନ୍ତି।
ଆରେ ଗାୟଣୀ, ତାର ବି ସେଇ 50 ଟଙ୍କା। ସେ ଢେଙ୍କାନାଳରୁ ଆଉଛି ବୋଲି ବସ୍ ଖର୍ଚ୍ଚ ଆଉ 100 ଟଙ୍କା ଅଧିକା ନେଉଛି। ତମେ କାଇଁ ବ୍ୟସ୍ତ ହଉଛ?
ଛି ଛି, ଗାଁରେ ବରଂ ମୂଲ୍ୟ ନାଗିଲେ 30 ଟଙ୍କା ମିଳେ, 300 ଟଙ୍କା ମିଳିବ।
ମୂଲ ନାଗିଲେ ତମେ କାଦୁଅ ମାଦୁଅ ହବ, ମାଟି ପାଣି କାଦୁଅ ହବ, ଏଥିରେ ଏଇ ଡ୍ରେସ୍ ପିନ୍ଧିକିରି ଖାପୁର ଖାପୁର ହେଇ ଡେଇଲ, ବାସ୍ ଯିବ। ଅଧିକା କଥା ଶୁଣ, ଲୋକେସନରେ ବହୁତ ପ୍ରୋବ୍ଲେମ ଅଛି, ତମେ ଶୀଘ୍ର ସୁଟିଂ ସାର, ହେଲା?
କିଛି ନାହିଁ, ଆମେ ପଳେଇବୁ ଏଥର। ଆଉ କଣ କହୁଥିଲେ?
ଆଉ ଗୋଟେ ପଛୁ ଆସ।
ନା ନା ସାର୍, କଣ ଗୋଟେ କହୁଥିଲେ, ବେକ କାଟିଦେବେ କଣ କହୁଥିଲେ?
ବେକ କାଟିଦେବେ ମାନେ ମୁଁ ଏଇ ଯୋଉ ପେଟଟାକୁ କାଟିକିରି କ୍ରିସ୍ ସ୍ତ୍ରୀର ପେଟ ଲଗେଇଦେବି, ଖାଲି ମୋ ଥମଣିଟା ରହିବ।
ବାଜେ ବୁଢାଟା, ବାହାର ଏଠୁ।
ଆଚ୍ଛା, ତମେ ଟିକେ ରେଷ୍ଟ ନିଅ। ଏ, ଅଜା, ତମେ ଚାଲ, ତମେ ଦି ଜଣ ଚାଲ, ହେଲା?
ଅଜା, ନମସ୍କାର। ଅଜା, ବାଏ।
ହଁ। ଏ କାମିନୀ, ଟିକେ ଶୁଣିଲ।
ଆଜ୍ଞା।
ସେପଟ ରୁମ୍ରେ ଥିବ, ମୁଁ ଯାଇ କଥା ଦେବି।
ଅଜା, ଟାଟା।
ସେଠି ଇଆଡ଼େ ଆସ, ଏଠି କ୍ୟାମେରା ଆମର ଜୋନ୍ କଟିଯାଉଛି, ହେଲା କି?
ଆଚ୍ଛା।
ଇଏ ମଉସା।
ଏଇଆ ଚାଲୁ। ମୋ ଘରକୁ ପିକନିକ କରିସାରିଲଣି ମଉସା, ଅଜା, ଦାଦା, କକା, ଭାଇ। ମୁଁ ଘର ଭିତରକୁ ପଶି ଆସିଲେ କଟିଟ୍ କଟିଟ୍।
ମୁଁ ଆପଣଙ୍କୁ କହିଥିଲି କଟିଟ୍ କହିଲା ମାନେ ଆପଣ ପଳେଇବେ ବୋଲିକି। ଆପଣ ବୁଝୁନାହାନ୍ତି, ପଳେଇ ଆସୁଛନ୍ତି। ସୁଟିଂ ସରିଗଲାଣି। ମୁଁ କହିଥିଲି କାଲି ସରିବା କଥା, କାଲି ସରିପାରିଲାନି। ଆର୍ଟିଷ୍ଟଙ୍କ ଟିକେ ପ୍ରୋବ୍ଲେମ୍ ରହିଲା, ପେଟ ଟିକେ ଗଣ୍ଡଗୋଳ।
ମୋ ଘର ଆଗରେ ଆସିକି ଖରାରେ ନାଚୁଥିଲ। ମୁଁ ଦୟାବାନ ଲୋକ ବୋଲି ମୁଁ କହିଲି, ବାପା ଘର ଭିତରକୁ ଆସ। ଘର ଭିତରେ ବସୁ ବସୁ କହିଲ ମଉସା ଚା ଟିକେ, ଚା କରିକି ଦେଲି। ଦେଖିଲା ବେଳକୁ ଆଜି ତିନିଟା କପ୍ ଭାଙ୍ଗି ସାରିଲଣି, ନିଜେ ଚା କରି ପିଇ।
ଆପଣ କପ୍ ଭାଙ୍ଗି ଦେଇଚିନି?
ଜାଣିନୁ?
ଲୋକେସନରେ ଯୋଉ ପିଲାଟି ଅଛି, ସେ ପିଲାଟିର ବୁଦ୍ଧି ସୁଦ୍ଧି ନାହିଁ।
ଜାଣିନୁ।
ଠିକ୍ ଅଛି, ଆପଣଙ୍କୁ କପ୍ ମୁଁ ଦେଇଦେବି। ଏଟା କ'ଣ ଭିଡ଼ିଓ ବାହାଘର? ଏଗୁଡ଼ା କାହିଁ ସୁଟିଂ କରୁଛୁ? ଯା ସେଠି, କ୍ୟାମେରା ବନ୍ଦ କର। ଶୁଣନ୍ତୁ ମଉସା, ମଉସା, ଏଇଟା ଆପଣଙ୍କ ସାର୍ଟ ମୁଁ ଜାଣିଛି, କିନ୍ତୁ ଏଇ ଗୀତଟା କଣ୍ଟିନ୍ୟୁଟି ରହିଯାଇଛି। ମଉସା, ମଉସା, ଆପଣ ଆମ ଧୋତି ପିନ୍ଧିଛନ୍ତି ତ?
ରହ।
ଏଠି ଖୋଲନ୍ତୁନି ମଉସା। ମଉସା, ମଉସା, ମୋ କଥା ଶୁଣନ୍ତୁ।
ନାଇଁ, ସେ ପ୍ୟାଣ୍ଟ ଖୋଲ, ସାର୍ଟ ଖୋଲ। ନାଇଁ, ମୋ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧି ଦେଇଛ।
ମଉସା, ମୋ କଥା
ଦେଖିଲା ବେଳକୁ ମତେ ଗୋଟେ କଷ୍ଟ୍ୟୁମରୁ କଣ ଦେଇଛ ଧୋତି, ଏଥିରେ ଛାର ପୋକ ଅସରପା ସବୁ ଅଣ୍ଡା ଦେଇଛନ୍ତି।
ଏଇଥିରେ?
ଏଇଥିରେ ଓ।
ଗମୁଆ ଗନ୍ଧ।
ଏଇଟା ଖୋଲ। ଆବେ, ଆମ ଚାକର ଟୋକା ତଳି ରହିବାକୁ ଯାଏ ବର୍ଷା ଦିନେ ପିନ୍ଧିକି ତା ମୁଣ୍ଡରେ ଓଦା ହବ ବୋଲି, ଏଇଟାକୁ ପିନ୍ଧିକି ନାଚୁଛୁ?
ମୋର ଟିକେ ଚୁଟି ଉପୁଡ଼ି ଯାଇଛି ତ, ମୁଁ ଏଇଟା ମଉସା ଶୁଣନ୍ତୁ, ଆପଣ ଯଦି ଏତେ ରାଗୁଛନ୍ତି, ଗୋଟେ କାମ କରିବା, ଆପଣ ଗୋଟେ ଭକ୍ତ ସାଲ
ଚୁଟି ଉପୁଡ଼ି ଯାଇଛି। କିଛି ମୁଁ ଜାଣିନି କିଛି। ମୁଁ ଘରକୁ ପଶିଆଇଲେ କହୁଛ କଟି। ଆବେ, ମୋ ଘର, ମୁଁ ପଦାରେ ରହୁଛି ବନ୍ଧୁବାନ୍ଧବ ଭଳିଆ। ଆଁ, ତମକୁ ବାରମ୍ବାର
ତ ବିସ୍କୁଟ ନାହିଁ କି? ସରିଗଲାଣି କଣ?
ଏଇ ଖାଇଦେଲାଣି ବସି ବୋଧେ।
ତାଙ୍କୁ ଆଣିକିରି ବଡ଼ ହଇରାଣ ହେଲା ମଣିଷ।
କାହିଁ ବାପା, ତାଙ୍କୁ କୋଉଠୁ ଆଣିଛୁ? ମୋ ଘରୁ ଭାଇ ବାହାରି।
ତାଙ୍କର ଆଜି ସେ ଯୋଉ ପଲଙ୍କର ଆଜି ସରିଯିବ, ସେ ଯୋଉ ନାଚ ପାର୍ଟିଙ୍କର ଆଜି ସରିଯିବ। କାଲି ଖାଲି ଆପଣଙ୍କର ମୋର ତିନିଟା ସିନ୍ ଅଛି। ଆପଣ ଭକ୍ତ ସାଲବେଗ ପୁରା ଭଜନ ହେଇଯିବ, ଆପଣ ସାରା ଖାଲି ବୁଲିକି ଆପଣ ମହାନ ହେଇଯିବେ, ଆପଣଙ୍କୁ ସମସ୍ତେ ସାରା ଓଡ଼ିଶାରେ ଚିହ୍ନି ପାରିବେ ମଉସା, ବିଶ୍ୱାସ କରନ୍ତୁ।
ମାନେ ମୁଁ ଯେତେବେଳେ ଘରକୁ ପଶି ଆସି ପାଟି କରୁଛି, ତମକୁ ଭକ୍ତ ସାଲବେଗ, କାଲି ପଇସା ବୋଲି କହିଲେ ମଉସା ତମକୁ ଫାଦର ରୋଲ ଦିଆହବ।
ବିଶ୍ୱାସ କର ମଉସା, ମୁଁ ଗୋଟେ ଫାଦର ରୋଲ ରଖିଛି। ଗୋଟିଏ ସିନ୍ ଆସିବ, ଲୋକ ତାକୁ ଦେଖିକି ଖାଲି ତାଳି ମାରିବେ।
ଇଏ ଚୁଟିଟା କଣ ମୋର?
ଆଉ?
ତମ କଷ୍ଟ୍ୟୁମ ବାଲା କହିଲା ମଉସା ପିନ୍ଧିକି ବୁଲତା ଗୋଟେ ରୋଲ କରିବ।